ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳର ଜୁସ୍କୁ 15 ମିନିଟ୍ ଭିତରେ ନ ପିଇଲେ ତାହା ଖରାପ ହୋଇଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି ସପୁରୀ। ଉତ୍ତରଟି ହେଲା ଅପସନ୍ ଏ କଦଳୀ। ପ୍ରଶ୍ନଟି ହେଉଛି, କେଉଁ ଅଙ୍ଗ କେବେ ଆରାମ କରେ ନାହିଁ? ଅପସନ୍ ଏ କିଡନୀ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ନାକ, ଅପସନ୍ ଡି ପାକସ୍ଥଳୀ। ଉତ୍ତରଟି ହେଲା ଅପସନ୍ ବି ହୃତ୍ପିଣ୍ଡ। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟିଏ ବି ଗଛ ନାହିଁ? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ଆମେରିକା ଦେଶ, ଅପସନ୍ ସି ଶ୍ରୀଲଙ୍କା ଦେଶ, ଅପସନ୍ ଡି କତର ଦେଶ। ଉତ୍ତରଟି ହେଲା ଅପସନ୍ ଡି କତର ଦେଶ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଫଳର ତିନୋଟି ଆଖି ଥାଏ? ଅପସନ୍ ଏ ପଣସ, ଅପସନ୍ ବି ସପୁରୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ଉତ୍ତରଟି ହେଲା ଅପସନ୍ ସି ନଡ଼ିଆ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ଉପରେ ମଦ ପକାଇଲେ ପାଗଳ ହୋଇଯାଏ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଭାଲୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବିଛା। ଷଷ୍ଠ ପ୍ରଶ୍ନଟି ହେଉଛି, ଦେବୀ ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଅପସନ୍ ଏ ଚନ୍ଦନ, ଅପସନ୍ ବି ପାଉଁଶ, ଅପସନ୍ ସି ହଳଦୀ, ଅପସନ୍ ଡି ଲଡ଼ୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହଳଦୀ। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଫଳ ଉପରେ ପତ୍ର ଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ପଣସ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ସପୁରୀ। ଉତ୍ତରଟି ହେଲା ଅପସନ୍ ଡି ସପୁରୀ। ଅଷ୍ଟମ ପ୍ରଶ୍ନଟି ହେଉଛି, କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବକୁ ବମ୍ ଖୋଜିବା ପାଇଁ ଶିକ୍ଷା ଦିଆଯାଏ? ଅପସନ୍ ଏ ଚିଲ, ଅପସନ୍ ବି ମହୁମାଛି, ଅପସନ୍ ସି ବିଲେଇ, ଅପସନ୍ ଡି ମୂଷା। ଉତ୍ତରଟି ହେଲା ଅପସନ୍ ବି ମହୁମାଛି। ନବମ ପ୍ରଶ୍ନଟି ହେଉଛି, ରାଜସ୍ଥାନ ରାଜ୍ୟର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହରିଣ, ଅପସନ୍ ବି ବିଲେଇ, ଅପସନ୍ ସି ବାଘ, ଅପସନ୍ ଡି ଓଟ। ଉତ୍ତରଟି ହେଲା ଅପସନ୍ ଡି ଓଟ। ଦଶମ ପ୍ରଶ୍ନଟି ହେଉଛି, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରେ? ଅପସନ୍ ଏ ଜିରାଫ, ଅପସନ୍ ବି ଜଳହସ୍ତୀ, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହାତୀ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟେ ବି କରିଦିଅନ୍ତୁ।